ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଭାବୁଥିବେ ସକାଳୁ ସକାଳୁ କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଯେଉଁଦିନ ମାନେ ବ୍ରେକଫାଷ୍ଟ ହଉ, କ୍ୱିକ୍ ବ୍ରେକଫାଷ୍ଟ ହଉ କି କ୍ୱିକ୍ ଡିନର୍ ହଉ, ଦୁଇଟାରେ ଆପଣ ଆଜି ଯେଉଁ ରେସିପି ମୁଁ ନେଇକି ଆସିଛି ସେଇଟା ଆଡ଼୍ କରିପାରିବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ଲୋ ଅଏଲ୍ର ରେସିପି, ଯେଉଁଥିରେ କି ଆପଣ ଯେଉଁ ଯାହା ଯାହା ଭେଜିଟେବଲ୍ସ ବି ଚାହୁଁଛନ୍ତି ମଝିରେ ପକାଇ ପାରିବେ। ଆଉ ତା ସହିତ ମାନେ ଖୁବ୍ କମ୍ ସମୟରେ ହେଇପାରିବ। ଯଦି ଭେଜିଟେବଲ୍ସ ଟିକେ ଆଡ଼୍ କରୁଛନ୍ତି, ଟିକେ ଅଧିକ ସମୟ ଲାଗିବ। ଯଦି ନ ଆଡ଼୍ କରୁଛନ୍ତି, ତାହେଲେ ଖୁବ୍ କମ୍ ସମୟରେ ସେଇଟା ହେଇପାରିବ। ତ ଯେତେବେଳେ ସକାଳୁ ସକାଳୁ ଛୁଆଙ୍କୁ କିଛି ହେଲ୍ଦି ବ୍ରେକଫାଷ୍ଟ ଖୁଆଇକି ଛାଡ଼ିବାକୁ ଚାହୁଁଛନ୍ତି ଆଉ ଛୁଆମାନେ ହଇରାଣ କରୁଛନ୍ତି ଖାଇକି ଯିବା ପାଇଁ, ତ ସେ ଟାଇମ୍ରେ ଏଇଭଳିଆ ଗୋଟେ ଅପସନ୍ ଆପଣ ଚୁଜ୍ କରିପାରିବେ, ଯେଉଁଥିରେ ବହୁତ ସାରା ଗ୍ରେନ୍ସ ଅଛି ଆଉ ବହୁତ ସାରା ଭେଜିଟେବଲ୍ସ ଅଛି, ବହୁତ ଲୋ ଅଏଲ୍ରେ ହିଁ ଆମେ ବନଉଛେ ଆଉ ହେଲ୍ଦି ଅପସନ୍ ବି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ତ ଆଜି ଖାଲି ଗୋଟେ ମାନେ ରେସିପି ନାହିଁ, ତା ସହିତ ଗୋଟେ ଚଟଣିର ରେସିପି ବି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟା କ୍ୟାପ୍ସିକମ୍ର ଚଟଣି। ମୋଷ୍ଟଲି ଯେଉଁମାନେ କ୍ୟାପ୍ସିକମ୍ ପସନ୍ଦ ବି କରନ୍ତିନି ନା, ତ ବି ସେମାନେ ବହୁତ ଖୁସି ହେଇକି ତାକୁ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ। କ୍ୟାପ୍ସିକମ୍ର ଯେଉଁ ଚଟଣିଟା ଆମେ ବନେଇବାକୁ ଯାଉଛେ, ତା ପୂର୍ବରୁ ମୁଁ କ୍ୟାପ୍ସିକମ୍କୁ ଏମିତି ଗ୍ୟାସ୍ରେ ପୋଡ଼ିବା ପାଇଁ ରଖିଦେଇଛି। ତା ଭିତରେ ଆମର ବାକି ପ୍ରିପାରେସନ୍ ତକ ଫିନିଶ୍ ହେଇଯିବ। ତ ଏଠି ବାକି ପ୍ରିପାରେସନ୍ରେ ମୁଁ ଯାହା ରଖିଛି ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣ ଚାହିଁଲେ ଆଉ ଟିକେ ଭେରାଇଟି ବି ଆଡ଼୍ କରିପାରିବେ। ଯେମିତିକି ମୁଁ ଏଠି ଖାଲି ପିଆଜ ନେଇଛି, ଟମାଟୋ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି, ଯେଉଁଟା ଗୋଟେ ତଡ଼କା ଦେଇକି ଆମେ ଆଡ଼୍ କରୁଛେ। ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ଛୋଟଟେ କାଟିଛି, ସେଇଟା ବି ପ୍ରିନ୍ସୁ ପାଇଁ ବନେଇ ସାରିଲା ପରେ ମୁଁ ପକେଇବି, ଛୁଆଙ୍କ ପାଇଁ ଆଭଏଡ଼ କରିବେ। ଆଉ ଏଠି ନିଆ ହେଇଛି ସୁଜି, ଆଉ ଏଇଟା ହେଉଛି ଆମର ବେସନ, ଏଇଟା ହେଉଛି ମସଲା ଓଟ୍ସ, ଯେଉଁଟା ଆପଣଙ୍କର ସଫୋଲାର ମସଲା ଓଟ୍ସ ଆସେ। ତ ତାର ମସଲା ଓଟ୍ସକୁ ନା ଯଦି ଆପଣ ଗରମ ପାଣିରେ ଖାଲି କରିକି ଛୁଆଙ୍କୁ ଦେଉଛନ୍ତି, ତ ମୋଷ୍ଟଲି କିଛି କିଛି ଛୁଆ ପସନ୍ଦ କରନ୍ତି। ଯେମିତି ଆମ କେସ୍ରେ ଅଂଶୁ ଖାଇବାକୁ ପସନ୍ଦ କରେ, କିନ୍ତୁ ପ୍ରିନ୍ସୁ ପସନ୍ଦ କରେନି ତାକୁ ଖାଇବା ପାଇଁ। ତ ତା ପାଇଁ ମୁଁ ତାକୁ ଚିଲା ବନାଏ, କାରଣ ଓଟ୍ସଟା ଛୁଆଙ୍କ ପାଇଁ ହେଲ୍ଦି ଜାଣିଛନ୍ତି। ଆଉ
ଇଭେନ୍ ଅଂଶୁ ଛଡ଼ା ଘରର ଆମର କୌଣସି ନା ବଡ଼ ଲୋକ ନା ଛୋଟ ଲୋକ କେହି ବି ପସନ୍ଦ କରନ୍ତିନି ଡାଇରେକ୍ଟ ଓଟ୍ସ ଖାଇବା ପାଇଁ।
ମାନେ ଯଦି ଓଟ୍ସ ରାନ୍ଧିକିରି ବନେଇବି ତ କେହି ମାନେ ଗରମ ପାଣିରେ, ସେଟା ଆକ୍ଚୁଆଲି ତା ପଛରେ ଦେଖିଥିବେ ପ୍ରୋସେସ୍ ଲେଖା ହେଇଛି, ଗରମ ପାଣିରେ ପକେଇଦବ
ସମସ୍ତେ ମୁହଁ ଖାଇବା। ସମସ୍ତେ ନାକ ଟେକନ୍ତି। ଆଜି ଓଟ୍ସ କହିଲେ ସମସ୍ତେ ନାକ ଟେକିଦେବେ।
କେହି ଖାଇବାକୁ ପସନ୍ଦ କରିବେନି। ତ ସେଥିପାଇଁ କ'ଣ କରେ ନା, ତାକୁ ମୁଁ ଏଇଟା ମାନେ ମୋର ଗୋଟେ ଏକ୍ସପେରିମେଣ୍ଟାଲ ଥିଲା ରେସିପିଟା, ବଟ୍ ଘରେ ସମସ୍ତେ ଏତେ ପସନ୍ଦ କଲେ ଆଜ୍ ଏ ବ୍ରେକଫାଷ୍ଟ ଅପସନ୍, ତ ତା ପରଠୁ ଏଇଟା ଆମର ପ୍ରାଇମେରୀ ବ୍ରେକଫାଷ୍ଟ ବନିଗଲା। ମ୍ୟାକ୍ସିମମ୍ ଡେଜ୍ ଯେଉଁଦିନ ବହୁତ ହଡ଼ବଡ଼ରେ ଥିବି, ତ ଏଇ ବ୍ରେକଫାଷ୍ଟଟା ଆମେ ବନେଇ ଦଉ।
କ'ଣ କରୁଛ?
ଆପଣଙ୍କ ଫେଭରେଟ୍ ଜିନିଷଟା ବନା ଚାଲିଛି।
Vegetarian ଆମଲେଟ୍।
ନା ନା, ବାପା ବୁଝେଇ ଦେଇଛନ୍ତି ଭେଜିଟେରିଆନ।
ଆମେ ତ ଆମଲେଟ୍ ଖାଉନା। ସେ ଏତେ ବଢ଼ିଆ କିରି କରିକି ଦବ ଯେ ଆମଲେଟ୍ ଭଳିଆ ଲାଗିବ। ମୁଁ କହେ ଏଇଟା ଭେଜିଟେରିଆନ ଆମଲେଟ୍।
ସେ ଟିକେ ୟେଲୋ ୟେଲୋ ଦିଶେ, ସେଇ ଟାଇପର ଲୁକ୍ସ ଆସେ।
ଆଉ ଭାରି ଟେଷ୍ଟ ଲାଗେ। ଆପଣ କରିକି ଖାଇବେ ନା।
ଆପଣ ମାନେ ଫାଷ୍ଟ ଦେଖନ୍ତୁ, କରିକି ଖାଇବେ, ତାପରେ ଜଣେଇବେ ସତରେ ସେ ଭେଜ ଆମଲେଟ୍ ଭଳିଆ ଲାଗୁଛି କି ନାହିଁ। ହଁ।
ବହୁତ ବଢ଼ିଆ ଲାଗେ।
ତ ଏଠି ଦେଖନ୍ତୁ, ଯୋଉ ମସଲା ଓଟ୍ସ ପରିବର୍ତ୍ତେ ଆପଣ ଯଦି ଚାହୁଁଛନ୍ତି ପ୍ଲେନ୍ ଓଟ୍ସ ବି ନେଇପାରିବେ। ପ୍ଲେନ୍ ଓଟ୍ସକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, କିନ୍ତୁ ମସଲା ଓଟ୍ସରେ କ'ଣ ହୁଏ, ବାକି ସାରା ମସଲା ପଡ଼ିକି ଥାଏ, ତ ସେଥିପାଇଁ ଭଲ ଲାଗେ ଟିକେ। ତ ମୁଁ ମସଲା ଓଟ୍ସ ପ୍ରିଫର କରେ, କିନ୍ତୁ ତାକୁ କ'ଣ କରେ ନା ରାନ୍ଧିକିରି କଲା ଭଳିଆ କରେ। ତ ଏଠି ଆମର ପ୍ରାଇମେରୀ ଜିନିଷ ହେଉଛି ମସଲା ଓଟ୍ସ, ଯେଉଁଟା ମୁଁ ନେଇଯାଉଛି ଗୋଟେ କପ୍। ଦେଖନ୍ତୁ, ମସଲା ଓଟ୍ସଟା ଆପଣ, ମୁଁ ଏଠି ସଫୋଲାର ମସଲା ଓଟ୍ସ ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ, ଯେଉଁ ବି flavour. I think different flavours ଥାଏ ତାର, ଗୋଟେ ପେପି ଟମାଟୋ ଥାଏ ଆଉ କୋରିଏଣ୍ଡର ଅନିଅନ୍ ଥାଏ, ତ ବିଭିନ୍ନ ପ୍ରକାର ଫ୍ଲେଭର ଅଛି। ଯେଉଁ ଫ୍ଲେଭର ଆପଣଙ୍କୁ ପସନ୍ଦ ନେଇପାରିବେ, ନହେଲେ ପ୍ଲେନ୍ ଓଟ୍ସ ବି ନେଇପାରିବେ, ଯେଉଁଟା ଆପଣଙ୍କୁ ପ୍ରିଫରେବଲ୍। ତ ଏଥିରେ କ'ଣ କରିବା ନା ଆମେ ଗରମ ପାଣି ଟିକେ ଦେଇଦେବା।
ଏଇଟା ଯୋଉଦିନ ମାନେ ସମସ୍ତେ ଇଚ୍ଛା ନଥିବ କିଛି ବନେଇବା ପାଇଁ, ବୋଉ କହିବେ, ବିନି ବନେଇ ଦେ ଏଇଟା।
ଏଇଟା କିନ୍ତୁ ବହୁତ ବଢ଼ିଆ।
ସେଇଆ ପରା।
ହଉ, ମୋ ଲାଗି ଟିକେ କଞ୍ଚା ଲଙ୍କା ପକେଇବି।
ହଁ, ଆପଣଙ୍କର ମୁଁ କରିସାରେ ତାପରେ ଆପଣଙ୍କର କଞ୍ଚା ଲଙ୍କା ଟିକେ ପକେଇକି
ଲାଷ୍ଟକୁ ମୋର କରିବି।
ଏଇଟା ଦେଖନ୍ତୁ, ଗୋଟେ କପ୍ରେ ଗୋଟେ କପ୍ ବରାବର ଗରମ ପାଣି ଦେଇଦେବେ। ଯେହେତୁ ପ୍ଲାଷ୍ଟିକ୍ ଥିଲା ତ ମୁଁ ସେଥିରେ ଢାଳିକିରି ଗରମ ପାଣି ପକେଇଲିନି, ମୁଁ ଡାଇରେକ୍ଟଲି ପକେଇଲି। କିନ୍ତୁ ଗୋଟେ କପ୍ ବରାବର ଗରମ ପାଣି ଦେବେ, ଯେଉଁଥିରେ ଏଇଟା ଭିଜିବ ଟିକେ ସମୟ। ତା ଭିତରେ ଆମେ ବାକି ତକ ଜିନିଷ ରେଡ଼ି କରିବା। ମୋର ଏଠି କ୍ୟାପ୍ସିକମ୍ଟା ପୋଡ଼ୁଛି ଆକ୍ଚୁଆଲି, ତ ମୁଁ ମଝିରେ ମଝିରେ ତାକୁ ବି ଚେକ୍ କରିନେଉଛି, କାହିଁକିନା ଆମକୁ 10-15 ମିନିଟ୍ର ଯଦି ବ୍ରେକଫାଷ୍ଟ ଅପସନ୍ ରଖିବାର ଅଛି, ତ ଦୁଇ ଆଡ଼ୁ କାମ କରିବାକୁ ପଡ଼ିବ, ଏମିତି ଏକା ସାଙ୍ଗରେ ସବୁକୁ ୱାନ୍ ବାଇ ୱାନ୍ କଲାବେଳକୁ ହେବନି। ତ ଠିକ୍ ଅଛି, ଏଇଟା ଆମର ଟିକେ ଭିଜିବା ପାଇଁ 4-5 ମିନିଟ୍ ଟାଇମ୍ ଲାଗିବ। ତା ଭିତରେ ମୁଁ ମେଜର କରିନେଉଛି ଆପଣଙ୍କର ବେସନ। ବେସନ ଦେଖନ୍ତୁ, ଏଠି ମୁଁ 2/3 କପ୍ ନେଉଛି। ମାନେ ଟିକେ ଦେଖନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଦେହରେ ଚାହିଁଲେ ଅଟା ବି ଆପଣ ମିଶାଇ ପାରିବେ। ଆଉ ଗୋଟେ ଥାଏ ସତୁ ଫ୍ଲୋର୍, ସେଟା ବି ମିଶାଇ ପାରିବେ, ଯେଉଁଟା ଆମର ଚଣା ଫ୍ଲୋର୍, ଯେଉଁଟା ଆପଣଙ୍କୁ ଯେଉଁଟା ପସନ୍ଦ। ମୋତେ ବେସନ ଆମର ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍, ତ ମୁଁ ବେସନ ଦେଇଦେଉଛି। ନହେଲେ ପ୍ରାୟ ମୁଁ ପିଲାଙ୍କ ପାଇଁ କଲେ ବେଳେବେଳେ ସତୁ ଫ୍ଲୋର୍ ବି ୟୁଜ୍ କରେ।
ବେସନ ଆଉ ଅଟା କନଜ୍ୟୁମ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣ ବେସନ ଆଉ ଅଟା ଆରାମସେ ନେଇପାରିବେ। ଏଥିରେ ଦେଖନ୍ତୁ, 2/3 କପ୍ ନେଇଯାଉଛି ମୁଁ ଏଠି ବେସନ। ଆମେ ତାକୁ ପ୍ରପରଲି ମିକ୍ସ କରିଦେବା। ତ ଏଇଟା ପାଣି ଗରମ ଥିଲା ବେଳେ ହିଁ ଆପଣ ମିକ୍ସ କରିଦେବେ ଯଦି, ବେସନର କଞ୍ଚାଳିଆପଣଟା ରହିବନି ଆଉ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଗରମ ପାଣି ଥିଲା ବେଳେ ହିଁ ବେସନ ମିକ୍ସ କରିଦେବେ। ତାପରେ ଆମେ ସବୁ ପକାଇଦେବା ବାକି ଯାହା ହେଲା, ଯେମିତି ପିଆଜ ପକାଇଲେ କି ଯେତିକି ଆପଣ ପିଆଜ ପକାଇବାକୁ ଚାହୁଁଛନ୍ତି ଏଥିରେ। ତ ସେଇ ଭେଜିସ୍ କ'ଣ ନିଜ ଚଏସ୍ ହିସାବରେ ମଣିଷ ପକାଏ। ତ ପିଆଜ, ଟମାଟୋ, ମୁଁ ଏଠି ତିନିଟା ପିଆଜ କାଟିଥିଲି, ମୋତେ ପିଆଜ ଅଲଗା ରେସିପି ପାଇଁ ଦରକାର ବି ଥିଲା। ତ ପିଆଜ ଦୁଇଟା ମୁଁ ପାଖାପାଖି ପକାଉଛି, ଗୋଟେ ବଡ଼ ଟମାଟୋ ପକାଉଛି। ତ ତାକୁ ସବୁ ଏଥିରେ ମିକ୍ସ କରିଦେଉଛି। ଦେଖନ୍ତୁ, ବ୍ୟାଟରଟା ଆମର ଟିକେ ଫ୍ଲୋଇଂ ରହିବାର ଅଛି, କାରଣ ଆମକୁ ଚିଲ୍ଲା ବନେଇବାର ଅଛି ସେଥିରେ ପିଠା ଟାଇପ୍ର। ତ ସେଥିପାଇଁ ଫ୍ଲୋଇଂ କନସିଷ୍ଟେନ୍ସି ରହିବ, କିନ୍ତୁ ବହୁତ ବି ପାଣି ଆଣନ୍ତି। ଏଠି ଦେଖିଲେ ଆପଣ ଜାଣିପାରୁଥିବେ, ଏଇ ଟାଇପ୍ର ରହିବ। ଦେଖନ୍ତୁ, ଏଥିରେ ହାଫ୍ କପ୍ ବରାବର ସୁଜି ପକାଇବେ। ସୁଜିଟା ହିଁ ଫୁଲେ, ସେଥିପାଇଁ ଆଗତୁରିଆ ଗୋଳେଇକି ଆ ସାଙ୍ଗରେ ହିଁ ରଖିଦେବାର ଅଛି ଆମକୁ। ହାଫ୍ କପ୍ ସୁଜି ଦେବେ। ଆଉ ଟିକେ ଟିକେ ସୁଜି ନା, ମୁଁ ଆପଣଙ୍କୁ କହିବି ସେଇଟା କ୍ରଞ୍ଚି କେମିତି ବନେଇବେ, କାରଣ ଏଥିରେ ଯଦି ଖାଲି ମିଶେଇକି ସୁଜିକୁ ରଖିଦେଇଥିବେ ନା, ସେ ଟିକେ ସଗି ହେଇଯାଏ, ମାନେ ଯଦି ଚିପଚିପା ଲାଗେ ତ ପିଲାଙ୍କୁ ଭଲ ଲାଗେନି। ତାକୁ ଯଦି କ୍ରଞ୍ଚି ବନେଇବାକୁ ଚାହୁଁଛନ୍ତି, ପୁରା କୁରମୁରା ଲାଗିବ, ତ ତା ପାଇଁ କ'ଣ କରିବେ ନା, ଟିକେ ଟିକେ ସୁଜି ଫାଷ୍ଟ ଗୋଳଉଥିବେ, ସାଙ୍ଗେ ସାଙ୍ଗେ କରୁଥିବେ। ତ ସେଥିପାଇଁ ମୁଁ ହାଫ୍ କପ୍ ଏଠି ଦେଉଛି, ଆଉ 1/4 କପ୍ ପାଖାପାଖି ସୁଜି ମୁଁ ପଛରେ ଦେବି, ମାନେ ଜଷ୍ଟ ପିଠା କଲା ବେଳକୁ ହିଁ ପକେଇବି। ତ ଇଏ ଦେଖନ୍ତୁ, ଆମର କନସିଷ୍ଟେନ୍ସି ଏଇଭଳିଆ ରହିଛି। ଏବେ ଏଥିରେ ଆମେ ମସଲା ଓଟ୍ସରେ ଲୁଣ ଅଲରେଡ଼ି ଥାଏ, ତ ସେଥିପାଇଁ ଦେଖିକିରି ଲୁଣ ବହୁତ ଅଧିକ ୟୁଜ୍ କରିବେନି। ମୁଁ ଟିକେ ଗୋଲମରିଚ ଗୁଣ୍ଡ ନେଇଯାଉଛି ହାଫ୍ ଟି ସ୍ପୁନ୍ ପାଖାପାଖି। ଆଉ କଞ୍ଚା ଲଙ୍କା ତ ମୁଁ ଆପଣଙ୍କୁ କହିଛି, ମୁଁ ପଛରେ ଆଡ଼୍ କରିବି। ଧଣିଆ ପତ୍ର ଏଥିରେ ନେଇଯାଉଛି ଅଳ୍ପ, ମୁଠେ ଧଣିଆ ପତ୍ର ନେଇଯିବେ। ଲୁଣ ଦେଖିକିରି ସ୍ୱାଦ ଅନୁସାରେ ପକାଇବେ, କିନ୍ତୁ ମସଲା ଓଟ୍ସରେ ଲୁଣ ଥାଏ, ମୁଁ ସେଥିପାଇଁ ଆପଣଙ୍କୁ କହିଦେଉଛି, ଲୁଣ ଟିକେ ଦେଖିକିରି। ମୁଁ ବହୁତ କମ୍ ନେଉଛି ଲୁଣ ଏଠି। ହଳଦୀ ଗୋଟେ ଚୁଟକି ପାଖାପାଖି ହଳଦୀ ଦେବେ, ତାହେଲେ ସେ ଲୁକ୍ସ ଆସିବ ଆମଲେଟ୍ର। ଆଉ ଲଙ୍କା ଗୁଣ୍ଡ ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ଯଦି କଞ୍ଚା ଲଙ୍କା ପକାଉଛନ୍ତି ତାହେଲେ ଆଭଏଡ଼ କରିବେ। ବାସ୍, ଏତିକି ହେଇଗଲା ଆମର ପ୍ରାଇମେରୀ ଜିନିଷ। ଏଟାକୁ ଆମେ ମିକ୍ସ କରିଦେଲେ। ଏବେ ଇଏ ଟିକେ ଫୁଲୁଥାଉ, କାହିଁକିନା ସବୁ ଗୁଡ଼ାକ ମିଶିକିରି ସୁଜିଟା ଟିକେ ଫୁଲେ ନା ଗରମ ପାଣିରେ ରହିଲେ। ତ ସେ ଫୁଲିବା ଭିତରେ ଆମେ ଗୋଟେ ଛୋଟ ତଡ଼କା ବନେଇକି ତା ଦେହରେ ପକେଇବା। ମୁଁ ଏଠି 1 ଟି ସ୍ପୁନ୍ ବରାବର ତେଲ, ରିଫାଇନ୍ ତେଲ ଗରମ କରିଛି। ସେଥିରେ ଆମେ ଟିକେ ସୋରିଷ ଦେବା। ଏ ତଡ଼କାଟା ଦେଲେ ନା ଭଲ ଲାଗେ। ଆପଣ ଟିକେ ଗାଜର କୋରିକି ବି ଏଥିରେ ପକେଇ ପାରିବେ। ତ ଯାହା ବି ଆପଣଙ୍କୁ ଭେଜିଟେବଲ୍ ପସନ୍ଦ ଅଛି ନା, ତ ଆପଣ ପକେଇ ପାରିବେ ସେଥିରେ। କେବଳ ଭେଜିଟେବଲ୍ ପକେଇଲେ ଟିକେ କୁକିଂ ଟାଇମ୍ଟା ଅଧିକ ହେବ, କାହିଁକିନା ଅଲରେଡ଼ି ଗରମ ପାଣିରେ ଆମେ ବତୁରେଇ ସାରିଛେ ସବୁ ଜିନିଷ, ତ ବହୁତ ଜଲ୍ଦି ହେବା କଥା। କିନ୍ତୁ ଯଦି ଆପଣ ଭେଜିଟେବଲ୍ ପକେଇଲେ ଟିକେ ସିଝିବା ପର୍ଯ୍ୟନ୍ତ ରଖିବାକୁ ହିଁ ପଡ଼ିବ ନା। ତ ଏବେ ଫ୍ଲେମ୍ ବନ୍ଦ କରିଦେବା। ସୋରିଷ ସବୁ ଫୁଟିଗଲା। ଜାଣିଛନ୍ତି, ମୁଁ କଡ଼ି ପତ୍ର କେବେ ପକାଏନି, ମାନେ ଇଏ ଅନ୍ ଥିଲାବେଳେ, କଲର୍ ପଳେଇଯାଏ ବୋଲି। ବାସ୍, ଏ ତଡ଼କାଟାକୁ ଏବେ ନେଇକି ସେଥିରେ ଢାଳିଦେବା। ଦେଖିଥିଲେ ତ ଏଥିରେ ମୁଁ 1 କପ୍ ବରାବର ପାଣି ଦେଇଥିଲି, କିନ୍ତୁ ଦେଖନ୍ତୁ ଏଇଟା କେତେ ପରିମାଣର ମାନେ ଫୁଲିଗଲାଣି, ଯେଉଁଟାକି ଆମର ପୁରା କାଠୁଆ ହେଇଗଲାଣି। ତ ଏଥିରେ ଆମେ କ'ଣ କରିବା, ଆଉ ଟିକେ ପାଣି ଦେବା। ତ ଭାବନ୍ତୁ ହାଫ୍ କପ୍ ବରାବର ପାଣି ଟିକେ ଦେବା। ଏଟା ଥଣ୍ଡା ପାଣି ଦେଲେ ବି କିଛି ଅସୁବିଧା ନାହିଁ ଆପଣଙ୍କର ଏବେ ଆଉ, କାରଣ ସେ ଅଲରେଡ଼ି କୁକ୍ ହେଇସାରିଛି।
ସବୁକୁ ପ୍ରପରଲି ଆମେ ଏବେ ମିକ୍ସ କରିଦେବା। ବେଶୀ ପାଣିଆ କରିବେନି, ବହୁତ ପାଣିଆ କଲେ ଆପଣଙ୍କୁ ବନେଇବା ପାଇଁକି ଅସୁବିଧା ହେବ। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ତାର ରହିବ। ବହୁତ ପାଣିଆ ନୁହେଁ କି ବହୁତ କାଠୁଆ ବି ନୁହେଁ। ବାସ୍, ଆମ ବ୍ୟାଟର ରେଡ଼ି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କ୍ୟାପ୍ସିକମ୍ଟାକୁ ସିଝେଇବାର ଗୋଟେ ରିଜନ୍ ହେଉଛି, କ୍ୟାପ୍ସିକମ୍ ତ ଏମିତିରେ ବି କଞ୍ଚା କନଜ୍ୟୁମ୍ କରାଯାଇପାରେ, କିନ୍ତୁ ଯେତେବେଳେ ଆପଣ ଚଟଣିରେ ତାକୁ ୟୁଜ୍ କରିବେ ନା, ଆଉ ବହୁତ କ୍ୱାଣ୍ଟିଟିରେ ୟୁଜ୍ କରିବେ, ତ ଖାଲି ଯଦି ସିଝା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ ନା, ସେ ଭାରି ଗନ୍ଧ କରେ। ମାନେ ମୋତେ ଭଲ ଲାଗେନି, ତ ଆମ ଘରେ ସମସ୍ତେ ପସନ୍ଦ ବି କରନ୍ତିନି। ତ ସେଥିପାଇଁ ମୁଁ ତାର ଚୋପା ଟିକେ ଏମିତି ପୋଡ଼ିକି ଚୋପାଟା ଛଡ଼େଇଦେଲି, ଆଉ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାୱା ଗରମ ହେଇସାରିଲାଣି, ତ ଟିକେ ତେଲ ମାରିବେ ଏଥିରେ ନା। ବହୁତ ଅଧିକ ତେଲ ଦେଇକି ଯଦି ଆପଣ ପକେଇବାକୁ ପିଠାକୁ ଚେଷ୍ଟା କରିବେ ନା, ତ ସେ ଜମା ବି ମାନେ ଉଠି ଆସିବ ଖାଲି, ଆଉ ଭଲସେ ହେବନି। ତ ଯେହେତୁ ଲୁହା ତାୱା ଲାଗିଯିବ, ମୁଁ ସେଥିପାଇଁ ଟିକେ ଖାଲି ତେଲ ବ୍ରଶ କରିଦେଉଛି। ଦେଖନ୍ତୁ, କ୍ରଞ୍ଚିନେସ୍ ପାଇଁ ଆପଣଙ୍କୁ କହିଥିଲି ନା, ଗୋଟେ ସ୍ପୁନ୍ ପାଖାପାଖି ଜଷ୍ଟ ଖାଲି ଟିକେ ଆଡ଼୍ କରୁଥିବେ ଆପଣଙ୍କର ସୁଜି, ଆଉ ତାକୁ ନେଇକିରି ପକାଉଥିବେ। ତ ସେଥିରେ ନା ଆପଣଙ୍କର ଏଥିରେ କ୍ରଞ୍ଚିନେସ୍ ଆସିବ। ଏଇଟା ଫାଷ୍ଟଟା ଟିକେ ଉଠିବାକୁ ସବୁବେଳେ ତେଲ ଯେହେତୁ ଲଗା ହେଇଥାଏ ନା, ସେ ଖାଲି ଉଠି ଆସିବ। ତ ମୋଟା ପତଲା, ଯେତେ ପତଲା ଆପଣ ବିଛେଇ ପାରିବେ ବିଛେଇବେ। ଏଇଟା ଉଠିବା ମାନେ ଟିକେ ଟିକେ ଏମିତି ଲାଖିକିରି ଉଠି ଆସେ, ତ ସେଥିପାଇଁ ବହୁତ ପତଲା ତାକୁ ବିଛେଇ ହୁଏନି, ଆଉ ସ୍ପାଟୁଲାରେ କଲେ ହିଁ ଆପଣ ଟିକେ ବିଛେଇ ପାରିବେ ବେଶୀ। ଦେଖନ୍ତୁ, ଇଏ ପୁରା ଦୁଇ ପଟ ଯାକ ବଢ଼ିଆ ସେ କ୍ରିସ୍ପି ହେଇଗଲା ପରେ ଆମେ ୟାକୁ ବାହାର କରିଦେବା। ଆଉ ଆପଣ ଯଦି ତେଲ ଆଉ ଅଧିକ ଦେଇକି କରିବାକୁ ଚାହୁଁଛନ୍ତି ତ ବି କରିପାରିବେ।
ତାକୁ ହାତରେ କରିବା।
ବୋଉ, ଆପଣ ସେଟା ହାତରେ ମାରିଦେଉଛନ୍ତି, ମୋତେ ସେ ଡର ମାଡ଼େ ତାୱାରେ ହାତ ଲାଗିଯିବ, ମୁଁ ସେଥିପାଇଁ ସ୍ପାଟୁଲାରେ କରୁଥିଲି। ଦଉନାହାନ୍ତି, ମୁଁ କରିଦେଉଛି।
ନା ନା, ଏଇଟା କରିବ ଭଲ ସବୁ, ହାତ ସବୁଠାରୁ ଭଲ। ହାତରେ ତୁମେ
ବାକି ମାନଙ୍କର ଚିଆଁ ଲାଗିଯିବ।
କିଛି ହବନି।
ଏମିତି ଗୋଟେ ପରେ ଗୋଟେ ଚିଲା ଆମେ ରଖିନେବା। ଚଟଣି ପାଇଁ ଦେଖନ୍ତୁ, ମୁଁ ଗୋଟେ ମୁଠା ନେଉଛି ଧଣିଆ ପତ୍ର। ଆପଣ ସେଥିରେ ଚାହିଁଲେ ମିଣ୍ଟ ବି ଦେଇପାରିବେ। ଟିକିଏ କଞ୍ଚା ଲଙ୍କା, ଅଳ୍ପ, ବେଶୀ କଞ୍ଚା ଲଙ୍କା ଦେଲେ ପୁଣି ମୋ ଝିଅ ଖାଇପାରିବନି। ଆଉ ଆମ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି। ତାକୁ ଛୋଟ ଛୋଟ ପିସ୍ କଲେ ଚଳିବ, ନ କଲେ ବି ଚଳିବ। ବାସ୍, ଏମିତି କରିକି ପକାଇଦେବା। ସେଥିରେ ଆମେ ପକାଇବା ଟିକେ ଗୋଲମରିଚ ଗୁଣ୍ଡ, ଆପଣ ଯେତିକି ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ପକାଇବେ। ଟିକେ ବିଟ ଲୁଣ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଟ ଲୁଣ ଅଳ୍ପ ଟିକେ, ଆଉ ତା ସହିତ ନର୍ମାଲ ଲୁଣ ଯାହା ଆପଣ ପକାଇବାକୁ ଚାହୁଁଛନ୍ତି, ଦେଖିକିରି ଆପଣଙ୍କ କ୍ୱାଣ୍ଟିଟି ଲୁଣ ଦେବେ। ଆଉ ଅଧା ଫାଳେ ଲେମ୍ବୁ ଚିପୁଡ଼ି ଦେବା ସେଥିରେ, ଟିକେ ଖଟା ଅଂଶ ପାଇଁ। ଆଉ ଟିକେ ଦହି ବି ଦେବା। ଏ ଯେଉଁ କରୁଛେ ଆମେ ଚଟଣି, ସେଥିରେ ହାଫ୍ କପ୍ରୁ ବି ଟିକେ କମ୍ ଦେବେ ଆପଣ ଦହି। ଦହିଟାକୁ ଗ୍ରାଇଣ୍ଡିଙ୍ଗ କଲେ ନା ସେ ପାଣିଆ ହେଇଯିବ, ତ ସେଥିପାଇଁ ବେଶୀ ଦହି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ଯେତିକି ଦରକାର ଆପଣ ପଛରେ ଦେଇପାରିବେ। ତ ଏତିକି ମିଶେଇକି ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ରେଡ଼ି ହେଇଗଲା ଆମ ଚଟଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଟିକେ ଟମାଟୋ କେଚପ୍।
ରେଡ଼ି ହେଇଗଲା ଆମର ଚିଲା। କେତେ ମାନେ ବଢ଼ିଆ ସେ ହେଇଛି, ଆଉ ଯାହା କହନ୍ତି ଭେଜ୍ ଅମଲେଟ୍। ତ ଆପଣମାନେ ବି ଏମିତି ଷ୍ଟାଇଲରେ ବନେଇବେ ଏଇଭଳିଆ କ୍ୱିକ୍ ଚଟନି। କ୍ୟାପ୍ସିକମ୍ର ଯଦି ଘରେ ପୁରା ଲୋଡ଼୍ ହେଇକି ରହୁଛି ଆଉ ଘରେ କେହି କ୍ୟାପ୍ସିକମ୍ ରିଲେଟେଡ୍ ରେସିପି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ପକ୍କା ଏ ଚଟନି ଥରେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଏଇଭଳିଆ କ୍ୱିକ୍ ଚିଲା ଆଉ ଚଟନି ସହିତ ଆପଣଙ୍କ ବ୍ରେକଫାଷ୍ଟ ହଉ, ଡିନର୍ ହଉ, ଦୁଇଟା ଯାକ ସର୍ଟେଡ୍ ହେଇଯିବ। ତ ହୋପଫୁଲି ଆପଣଙ୍କୁ ଆଜିର ଥାଳି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆମେ ଚାଲୁ ଆମ ବ୍ରେକଫାଷ୍ଟ ପାଇଁ, ଆପଣ ବି ଆପଣଙ୍କ ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।